କାହାଣୀ ଦୁଷ୍ଟ ବନ୍ଧୁ। ଗୋଟିଏ ଶିକାରୀ କୁକୁର ଥିଲା। ସେ ଯେପରି ବଳୁଆ ଥିଲା, ସେପରି ଦୟାଳୁ ଓ ବିଶ୍ୱାସୀ ଥିଲା। ଏକୁଟିଆ ରହି ରହି ନିଜକୁ ବହୁତ ଖରାପ ଲାଗୁଥିଲା। ସାଙ୍ଗଟିଏ ଖୋଜୁଥିଲା। ଦିନେ ସେ ଜଙ୍ଗଲରେ ବୁଲୁ ବୁଲୁ ଦେଖିଲା କେତେକ ସୁନ୍ଦର ଠେକୁଆ ଛୁଆ ଖେଳୁଛନ୍ତି। ସେମାନଙ୍କର ମା ତାଙ୍କ ପାଖରେ ନାହିଁ। ଅନ୍ୟ ଜୀବଜନ୍ତୁ କାଳେ ଖାଇଯିବେ, କୁକୁରଟି ସେମାନଙ୍କ ପାଖରେ ଜଗି ବସିଲା। ଛୁଆମାନେ ମଧ୍ୟ ନିର୍ଭୟରେ ଖେଳିବାକୁ ଲାଗିଲେ। କିଛି ସମୟ ପରେ ମା ଠେକୁଆ ଆସିଲା। ଦେଖିଲା କୁକୁରଟିଏ ତା ଛୁଆମାନଙ୍କର କିଛି କ୍ଷତି ନ କରି ଜଗି ବସିବା ପରି ବସିଛି। ପାଖକୁ ଆସି କୁକୁର ସହ ବନ୍ଧୁତ୍ୱ କଲା। ସେହିଦିନଠାରୁ କୁକୁର ମଧ୍ୟ ଠେକୁଆ ପାଖରେ ରହିଲା। ବଡ଼ ଖୁସିରେ ଦିନ କଟିଯାଉଥିଲା। ମା ଠେକୁଆ ଜଙ୍ଗଲକୁ ଗଲେ କୁକୁର ଛୁଆମାନଙ୍କୁ ଜଗେ। କେବେ କେବେ ଠେକୁଆ ଏବଂ କୁକୁର ଦୁହେଁ ଜଙ୍ଗଲ ଭିତରକୁ ଖାଦ୍ୟ ଅନ୍ୱେଷଣ ଯାଆନ୍ତି। ଠେକୁଆ ଛୁଆମାନେ ଘର ପାଖରେ ଡେଇଁ ଡେଇଁ ଖେଳି ବୁଲନ୍ତି। ଥରେ ଗୋଟିଏ କୋକିଶିଆଳ ସେମାନଙ୍କୁ ଦେଖିଲା ଏବଂ ଖାଇବା ପାଇଁ ଇଚ୍ଛା କଲା। ଭାବିଲା, କୁକୁର ସହ ବନ୍ଧୁତ୍ୱ କଲେ ମୋର କାମ ନିଶ୍ଚୟ ହୋଇଯିବ। କୁକୁର ସହ ବନ୍ଧୁତ୍ୱ ବି କଲା। ମୌକା ଦେଖି ଗୋଟେ ଗୋଟେ ଠେକୁଆ ଛୁଆ ନେଇ ଖାଇଯାଉଥିଲା। ଛୁଆ ସଂଖ୍ୟା ଧୀରେ ଧୀରେ କମ୍ ହୋଇଯିବାରୁ ମା ଠେକୁଆର ସନ୍ଦେହ ହେଲା। ସେ କୁକୁରକୁ ସବୁ କଥା କହିଲା। ତା ପରଦିନ କୁକୁର ଜଙ୍ଗଲ ଯିବା ବାହାନାରେ ଘର ପଛପଟେ ଲୁଚି ରହିଲା। ଦେଖିଲା ମା ଠେକୁଆ ଯିବା ପରେ କୋକିଶିଆଳ ଆସି ଛୁଆଟିକୁ ଝାମ୍ପି ନେଇଯାଉଛି। କୁକୁରକୁ ଆଉ ସମ୍ଭାଳେ କିଏ? ସେଇ କ୍ଷଣରେ କୋକିଶିଆଳ ଉପରକୁ ଡିଆଁ ମାରି ତା ତଣ୍ଟି ଚିରିଦେଲା। ବନ୍ଧୁ ବୋଲି ଯାହାକୁ ବିଶ୍ୱାସ କରିଥିଲା, ସେ ବେଇମାନ କରିବ ବୋଲି କୁକୁର ଭାବିନଥିଲା। ଏଣୁ ଦୁଷ୍ଟଙ୍କ ସହ ବନ୍ଧୁତ୍ୱ କରିବା ପୂର୍ବରୁ ବାରମ୍ବାର ପରଖି ନେବା ନିହାତି ଦରକାର।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।